ଏ ଯେମିତି ଆଜିକାଲି କହୁଛନ୍ତି ସେତୁ ବନ୍ଧ ଗୋଟେ କୋଉଠି ଥିଲା, ସେ ଗୋବର୍ଦ୍ଧନ କୋଉଠି ଟେକିଥିଲା। ଏଇଟା ଇମ୍ପସିବଲ୍। ଇମ୍ପସିବଲ୍ ୱାର୍ଡ ଫୁଲ୍ସ ମାନଙ୍କ ଡିକ୍ସନାରୀରେ ଅଛି, ଭଗବାନଙ୍କ ଡିକ୍ସନାରୀରେ ନାହିଁ। ଏଇଟା ଇମ୍ପସିବଲ୍। ତାହେଲେ ମୋତେ ଗୋଟେ ବୈଜ୍ଞାନିକ ମାନେ କହିପାରିବେ, ଏତେ କୋଇଲା କିଏ ରଖିଛନ୍ତି? ବୈଜ୍ଞାନିକ ମାନେ ପଚାରିବେ, ତୁମ ଫୋରଫାଦର ରଖିଥିଲେ? ତୁମ ସାଇଣ୍ଟିଷ୍ଟ ମାନେ ରଖିଥିଲେ? ଏଠି ପେଟ୍ରୋଲ କିଏ ରଖିଛନ୍ତି? ବମ୍ବେ ହାଇୱେ ନା କ'ଣ କହୁଛନ୍ତି, ବମ୍ବେ ହାଇ ସମୁଦ୍ର ଭିତରେ ପେଟ୍ରୋଲ କିଏ ରଖିଛନ୍ତି? ସୁନା ଖଣି କିଏ କରିଛନ୍ତି? ସାର୍ କ୍ୱେଶ୍ଚନ୍ ଦେଇପାରିବେ? ଡାକିଲେ କୋଉ ବୈଜ୍ଞାନିକ ମୋର ଆନ୍ସର ଦେଇଦେବ, ମୁଁ ତାକୁ କାଉଣ୍ଟର କରିବି ଭଗବାନଙ୍କ ସାଇଡ଼ରୁ। ତୁମେ ଚନ୍ଦ୍ରକୁ ଯାଉଛ, କାହା ଯାନରେ ଯାଉଛ? ଭରିଥିବେ, ଯାହା ଭରିଥିବେ ସେଟା କାହାର? କାହାର ସେଟା? ଆନ୍ସର ଦିଅ। ତୁମେ ଏଠି କିଛି କ୍ରିଏଟ୍ କର, ଭଗବାନଙ୍କୁ ଛାଡ଼ି ଦିଅ। ତୁମେ ଭଗବାନଙ୍କୁ ମାନୁନ, ଭଗବାନଙ୍କ ଜିନିଷକୁ ବ୍ୟବହାର କରନି, ତାପରେ ତୁମେ କିଛି କର। ତୁମେ ଯେଉଁ ସ୍ପେସ୍ରେ ଯାଉଛ ସେଟା ବି ଭଗବାନଙ୍କର, ସବୁ ଭଗବାନଙ୍କର। ମଣିଷର ଦୁଃଖର କାରଣ ସେ ଏତିକି। ମୁଁ ଆପଣଙ୍କୁ କହିଲି, ପୁଅ ଭଲ ଭାବରେ ଜାଣେ ମୋ ବାପା ମୋତେ ଜନ୍ମ ଦେଇଛି, ବାପା ମୋତେ ପୋଷିଛି, ବାପା ଧନ ମୁଁ ଚଳିଛି, କିନ୍ତୁ ଆଜି ବାପାକୁ ପଚାରୁନାହିଁ। ପୁଅ ତାର ବାହାର ଲୋକ ଦେଖାଣିଆ ସବୁ ଘର ଦ୍ୱାର କରି ବମ୍ବେ।